ପ୍ରିୟାର ବାପା ମା ଦୁହେଁ ହିଁ ସାଥୀ ହୋଇ ମୂଲିଆ କାମ କରୁଥିଲେ, ଆଉ ସେ ଦୁହେଁ ହିଁ ବାହାଘର ପୂର୍ବରୁ ହିଁ ଗୋଟିଏ ମୂଲିଆ ଥିଲେ। ପ୍ରିୟାର ପିତା ରାମେଶ୍ୱର ତା ସ୍ତ୍ରୀ ବିମଳା ବ୍ୟତୀତ ଏହି ଦୁନିଆରେ କେହି ବି ନଥିଲେ। ସେ ବୋଧହୁଏ ସହରରୁ କୌଣସି ଗାଁରୁ ପଳାଇ ଆସିଥିଲେ ଆଉ ଏଠାକୁ ଆସି ମୂଲିଆ କାମ କରିବାକୁ ଲାଗିଥିଲେ। ଆଉ ତାପରେ ସେ ଗୋଟିଏ କୁଡ଼ିଆ ଭଡ଼ା ନେଇକି ସେ ସେଇଠି ରହିବାକୁ ଲାଗିଲେ। ସେଠାରେ ପ୍ରିୟାର ମା ବିମଳା ମଧ୍ୟ ଗୋଟିଏ ଗରିବ ବାପାର ଝିଅ ଥିଲା। ବିମଳା ରାମେଶ୍ୱରକୁ ବାହା ହୋଇକି ବହୁତ ଖୁସି ଥିଲେ, ଆଉ ଦୁହେଁ ସାଥୀ ହୋଇକି ମୂଲିଆ କାମ କରିକି ନିଜର ପେଟ ପୋଷୁଥିଲେ। କିନ୍ତୁ ତାଙ୍କ ଝିଅ ପ୍ରିୟା ଜନ୍ମ ହେବା ପରେ ତାଙ୍କ ଖର୍ଚ୍ଚ ବଢ଼ିଯାଇଥିଲା, କାରଣ ବିମଳା ଗର୍ଭବତୀ ଥିବା ସମୟରେ ମୂଲିଆ କାମ ବିଲକୁଲ ଛାଡ଼ି ଦେଇଥିଲେ, ଆଉ ରାମେଶ୍ୱର ଯେଉଁ ପଇସା କମଉଥିଲା ସେ ପଇସା ଘରେ ବହୁତ କମ୍ ପଡ଼ୁଥିଲା। ଏବେ ପ୍ରିୟା 2 ବର୍ଷର ହୋଇସାରିଥିଲା। ସେତେବେଳେ ବିମଳା ନିଜ ସ୍ୱାମୀ ରାମେଶ୍ୱରକୁ କହିଲା କି ଏବେ ମୁଁ ବି ମୂଲିଆ କାମ କରିବି ଆଉ ପ୍ରିୟାକୁ ବି ନିଜ ସାଥିରେ ନେଉଯାଉଥିବି।
ନାଇଁ ବିମଳା, ତୁ କାମ କେମିତି କରିବୁ? ଆଉ ତାପରେ ପ୍ରିୟାର ଧ୍ୟାନ କେମିତି ରଖିବୁ?
ମୁଁ ସବୁ କରିପାରିବି, ଆଉ ତାପରେ ପ୍ରିୟା ପାଇଁ ଆମକୁ ପଇସା ବି ତ ଏକାଠି କରିବାକୁ ପଡ଼ିବ, ଯାହାଫଳରେ ଆମେ ତାକୁ ଠିକ୍ ଭାବରେ ପଢ଼େଇ ପାରିବା, ଆଉ ତାପରେ ଝିଅ ଖୁବ୍ ପଢ଼ି ଲେଖିକି ଆଗକୁ ବଢ଼ିବ। ତାପରେ ବିମଳା ସବୁଦିନ ପ୍ରିୟାକୁ ନେଇକି କାମକୁ ଯିବାକୁ ଲାଗିଲା। ଧୀରେ ଧୀରେ ସମୟ ବିତି ଚାଲିଲା, ଆଉ ଏବେ ପ୍ରିୟା 6 ବର୍ଷର ହୋଇଯାଇଥିଲା। ସେତେବେଳେ ବଡ଼ ଅସୁବିଧାରେ ବିମଳା କିଛି ପଇସା ଯୋଡ଼ିକି ପ୍ରିୟାର ସ୍କୁଲରେ ଆଡ଼ମିସନ୍ କରାଇଲା। ପ୍ରିୟାକୁ ମଧ୍ୟ ପଢ଼ିବା ଲେଖିବା ବହୁତ ଭଲ ଲାଗୁଥିଲା, ଆଉ ପାଠ ପଢ଼ୁ ପଢ଼ୁ ପ୍ରିୟା ଏବେ ପଞ୍ଚମ କ୍ଲାସ୍ ପହଞ୍ଚେଇ ଯାଇଥିଲା। ଏହି କଥା ପାଇଁ ପ୍ରିୟାର ମା ବହୁତ ଖୁସି ଥିଲା। କିନ୍ତୁ ଗୋଟିଏ ଦିନ ହଠାତ୍ ହିଁ ଗୋଟିଏ ଘର ଭୁଶୁଡ଼ି ଯିବା କାରଣରୁ ଲୋକମାନେ ମରିଯାଇଥିଲେ, ଯେଉଁଥିରେ ପ୍ରିୟାର ମା ମଧ୍ୟ ଥିଲା। ଏହି କଥା ପାଇଁ ବିମଳାର ସ୍ୱାମୀ ପୁରା ଭାଙ୍ଗି ପଡ଼ିଥିଲା। ଏବେ ଯେଉଁଠି ବିମଳାର କାହାଣୀ ଶେଷ ହୋଇଯାଉଥିଲା, ସେଠାରେ ପ୍ରିୟାର କାହାଣୀ ଆରମ୍ଭ ହୋଇଗଲା। ପ୍ରିୟା ଏବେ 11 ବର୍ଷର ହୋଇଯାଇଥିଲା, କିନ୍ତୁ ସେ ତା ମା ବିନା ବିଲକୁଲ ବି ରହିପାରୁନଥିଲା, ଆଉ ଦିନ ରାତି ବାସ୍ କାନ୍ଦି ଚାଲିଥିଲା। ବାପା ରାମେଶ୍ୱର ମଧ୍ୟ ଏବେ ତାର ସ୍କୁଲ ବନ୍ଦ କରିଦେଇଥିଲା, କାରଣ ରାମେଶ୍ୱର ତାର ବହି ଖାତାର ମଧ୍ୟ ଖର୍ଚ୍ଚ ଉଠେଇ ପାରୁନଥିଲା, ଆଉ ତାକୁ ତା ଝିଅ ପାଇଁ ବିଲକୁଲ ବି ଚିନ୍ତା ନଥିଲା। ରାମେଶ୍ୱର ଏବେ ସବୁ ସମୟରେ ଏହା ଭାବୁଥିଲା କି କାଶ କେହି ମୋ ଝିଅର ବୋଝ ଉଠେଇ ନଉ ଆଉ ମୋତେ ଏହି ବୋଝକୁ ମୁକ୍ତ କରିଦଉ। ପ୍ରିୟା ବି 12 ବର୍ଷର ହେବାକୁ ଯାଉଥିଲା, ଆଉ ସେ ତା ବାପାକୁ ବହୁତ ଭଲ ପାଉଥିଲା। ଏତେ ଛୋଟ ବୟସରେ ସେ ଘରର ସବୁ କାମ କରୁଥିଲା, ଠିକ୍ ଟାଇମ୍ରେ ଖାଇବା, ଠିକ୍ ଟାଇମ୍ରେ କପଡ଼ା ଧୋଇବା। ତ ଗୋଟିଏ ଦିନ ରାମେଶ୍ୱର ଘରକୁ ଆସିଲା। ସେତେବେଳେ ପ୍ରିୟା କହିଲା, ବାପା, ମୁଁ ସ୍କୁଲକୁ ଯିବି, ମୋତେ ପଢ଼ିବାକୁ ବହୁତ ଇଚ୍ଛା ହେଉଛି। ଏହି କଥା ରାମେଶ୍ୱର ଶୁଣିକି ପ୍ରିୟାକୁ ଥାପଡ଼ ମାରିକି କହିଲା,
ଚୁପ୍ କର, କ'ଣ କରିବୁ ପଢ଼ିକି? ତୋରି ପାଇଁ ତୋ ମା ବି ଚାଲିଗଲା। ନା ତତେ ସେ ପଢ଼ିବାକୁ ଭାବିଥାନ୍ତା, ଆଉ ନା ହିଁ ସେ କାମ କରିବାକୁ ଯାଇଥାନ୍ତା, ଆଉ ନା ହିଁ ସେ ଘର ତଳେ ଦବି ହୋଇ ମରିଥାନ୍ତା।
ଏହା ଶୁଣିକି ପ୍ରିୟା ଖୁବ୍ କାନ୍ଦିବାକୁ ଲାଗିଲା, ଆଉ କାନ୍ଦି କାନ୍ଦି ବିଛଣାରେ ଯାଇ ଶୋଇପଡ଼ିଲା। ସେତେବେଳେ ଗୋଟିଏ ଦିନ ରାମେଶ୍ୱର ନିଜ ଝିଅ ପ୍ରିୟାଠାରୁ ମୁକ୍ତି ପାଇବା ପାଇଁ ତାର ବନ୍ଧୁ ମଙ୍ଗୁଲକୁ କହିଲା। ତ ମଙ୍ଗୁଲ କହିଲା କି,
ବାସ୍ ଏତିକି କଥା? ତୁ ଏମିତି କର, ବାହାଘର କରିଦେ, ତାପରେ ତୁ ବି ମୁକ୍ତି ହେଇଯିବୁ। ଆଉ ମୁଁ ଗୋଟେ ଏମିତି ମଣିଷକୁ ଜାଣିଛି ଯିଏ ତୋ ଝିଅକୁ ବାହା ହେବା ପାଇଁ 10,000 ଟଙ୍କା ବି ଦେବ।
10,000 ଟଙ୍କା କଥା ଶୁଣିକି ରାମେଶ୍ୱର ବହୁତ ଖୁସି ହୋଇଗଲା, ଆଉ ତା ବୋଝ ବି ଏବେ ହାଲକା ହେବାକୁ ଯାଉଥିଲା। ତା ବନ୍ଧୁ ମଙ୍ଗୁଲ ବି ବିଷଭରା ହସ ହସିକି କହିଲା କି,
ତ ମୁଁ ଏଇ ସଉଦା ପକ୍କା ଭାବିବି। କେମିତିକା ସଉଦା ୟାର? ତୋ ଝିଅର ବାହାଘରରେ ଭାବିନେ କି ତୋର ଗୋଟିଏ ଟଙ୍କା ବି ଖର୍ଚ୍ଚ ହେବାକୁ ଦେବି ନାହିଁ। ବାସ୍, ତୁ କାହାକୁ କହିବୁନି।
ରାମେଶ୍ୱର ମଧ୍ୟ ପ୍ରିୟାଠାରୁ ମୁକ୍ତି ପାଇବାକୁ ଚାହୁଁଥିଲା। ସେତେବେଳେ ସେ ବି ହିଁ କହିଦେଲା ଆଉ ଖୁସି ହୋଇକି ଘରକୁ ଚାଲିଗଲା। ସେତେବେଳେ ମଙ୍ଗୁଲ ତା ଘରକୁ ଆସିକି କହିଲା,
ରାମେଶ୍ୱର, ଆଗ ସପ୍ତାହରେ 11ଟା ବେଳକୁ ତୋ ଝିଅର ଶିବ ମନ୍ଦିରରେ ବାହାଘର ଠିକ୍ ହୋଇଯାଇଛି, ଆଉ ବରକୁ ନେଇକି ମୁଁ ପହଞ୍ଚିଯିବି। ଏବେ ଧୁମଧାମରେ ତୋ ଝିଅର ବାହାଘର ହେବ, ଆଉ ତୋତେ ବି ତୋ ପଇସା ମିଳିଯିବ।
ଏହା କହିକି ମଙ୍ଗୁଲ ସେଠାରୁ ଚାଲିଗଲା। କିନ୍ତୁ ହଠାତ୍ ହିଁ ରାମେଶ୍ୱର ନିଜ ସ୍ତ୍ରୀର ଶାଢ଼ୀ ଆଉ ଚୁଡ଼ି ଝିଅକୁ ପିନ୍ଧେଇବାକୁ ଆଣିଲା। ତ ପ୍ରିୟା ପଚାରିଲା, ବାପା, ମୋତେ କୋଉଠିକି ନେଇକି ଯାଉଛ?
ଝିଅ, ମୁଁ ତ ବାହାଘର କରାଉଛି, ଏବେ ତୁ ସବୁବେଳେ ଖୁସିରେ ରହିବୁ।
ବାପା, ସତ କହିବି, ଏବେ ମୁଁ ପଢ଼ିବାକୁ ଚାହୁଁଛି ଆଉ ବଡ଼ ହୋଇକି କିଛି ବନିବାକୁ ଚାହୁଁଛି। ସେଥିପାଇଁ ବାପା, ମୋତେ ପଢ଼ିବାକୁ ଦିଅ। ଆଉ ମାର ବି ତ ଏହା ଇଚ୍ଛା ଥିଲା। କିନ୍ତୁ ରାମେଶ୍ୱର ମାନିଲା ନାହିଁ ଆଉ ସେ ତାକୁ ମନ୍ଦିର ନେଇକି ଚାଲିଗଲା। କିଛି ସମୟ ପରେ ସେଠାକୁ 4ରୁ 5ଟି ଲୋକ ଆସିଲେ। ନା କୌଣସି ପଣ୍ଡିତ, ନା ଫୁଲମାଳ, ଆଉ ନାହିଁ କୌଣସି ମଙ୍ଗଳସୂତ୍ର। ଆଉ ଯେଉଁ ମଣିଷର ବାହାଘର ସେ 12 ବର୍ଷର ଝିଅ ସହ ହେବାର ଥିଲା, ସେ ପାଖାପାଖି 42 ବର୍ଷର ହଟାକଟା ମଣିଷ ଥିଲା। ଆଉ ସେ ପ୍ରିୟାକୁ ବଡ଼ ଖରାପ ନଜରରେ ଦେଖୁଥିଲା। କିନ୍ତୁ ବିଚାରୀ ପ୍ରିୟାକୁ ତ କିଛି ଜଣା ହିଁ ନଥିଲା କି ତା ସହିତ କ'ଣ ହେଉଛି। କିଛି ସମୟ ମଧ୍ୟରେ ମଙ୍ଗୁଲ ରାମେଶ ଠାରୁ ଗୋଟିଏ କାଗଜରେ ଆଙ୍ଗୁଠି ଛାପ ଦେଇକି ତାକୁ ପଇସା ଦେଇଥିଲା ଆଉ ତାକୁ ସେଠାରୁ ଯିବା ପାଇଁ କହିଦେଲା। ତ ଯେମିତି ହିଁ ରାମେଶ୍ୱର ସେ ମନ୍ଦିରକୁ ବାହାରକୁ ଆସିଲା, ସେମିତି ହିଁ ତା ଆଖିରୁ ଆପେ ଆପେ ଲୁହ ଝରିବାକୁ ଲାଗିଲା। ଆଉ ତାକୁ ଏମିତି ଲାଗୁଥିଲା କି ଯେମିତି ସେ ବହୁତ ବଡ଼ ପାପ କରୁଥିଲା। ସେତେବେଳେ ସେ ଦୌଡ଼ି ଦୌଡ଼ି ଯାଇକି ମନ୍ଦିରରେ ପହଞ୍ଚିଗଲା ଆଉ ସେହି ବ୍ୟକ୍ତିମାନଙ୍କୁ ପଇସା ଫେରେଇକି ନିଜ ଝିଅର ହାତ ଧରିକି ତା ଆଡ଼କୁ ଟାଣିନେଲା। କିନ୍ତୁ ସେମାନେ ତାକୁ ଖୁବ୍ ମାରୁଥିଲେ। ସେତେବେଳେ ହଠାତ୍ ପୋଲିସ ଆଉ ପ୍ରିୟାର ରାମେଶ୍ୱର ସେଠାକୁ ଆସିଗଲେ ଆଉ ସେ ସମସ୍ତଙ୍କୁ ଧରିନେଲେ।
ଇଏ ତମେ କ'ଣ କରିବାକୁ ଯାଉଥିଲ? ତମକୁ ଲାଜ ଲାଗିଲାନି ନିଜ ଝିଅର ସଉଦା କରିବାରେ? ସେ ତ ଘରୁ ବାହାରିବା ସମୟରେ ପ୍ରିୟା ତାର ଗୋଟିଏ ସାଙ୍ଗକୁ କହିଦେଇଥିଲା ଯେ ଆଜି ତାର ଶିବ ମନ୍ଦିରରେ ବାହାଘର ହେଉଛି ବୋଲି। ଆଉ ସେ ଝିଅ ଏକଥା ମାଷ୍ଟରକୁ କହିଦେଇଥିଲା, ଆଉ ମାଷ୍ଟର ମୋତେ ଶୀଘ୍ର ଡାକିଦେଲେ, ନହେଲେ ଜଣା ନାହିଁ ଆଜି କ'ଣ ହୋଇଯାଇଥାନ୍ତା।
ତାପରେ ରାମେଶ୍ୱର ଖୁବ୍ କାନ୍ଦି କାନ୍ଦି ତା ଝିଅକୁ କ୍ଷମା ମାଗିଲା। ସେତେବେଳେ ପୋଲିସ ସେଠାକୁ ଆସିକି ରାମେଶ୍ୱରକୁ ଗୋଟିଏ ଥାପଡ଼ ମାରିଲା ଆଉ କହିଲା,
ଯଦି ଝିଅ ଏତେ ବୋଝ ଲାଗୁଛନ୍ତି ତ ବାହା କ'ଣ ପାଇଁ ହେଉଥିଲୁ? ନିଜେ ମରିଯା କୋଉଠି। ଏ ଝିଅମାନେ ତମର କ'ଣ ବିଗାଡ଼ୁଛନ୍ତି? ଏବେ ଚଲ, ତୋତେ ବି ଜେଲରେ ହାୱା ଖୁଆଉଛି।
ସେତେବେଳେ ପ୍ରିୟା ପୋଲିସକୁ ହାତ ଯୋଡ଼ିକି କହିଲା, ବାବୁ, ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ, ଇଏ ବହୁତ ଭଲ ଆଉ ୟାଙ୍କ ବ୍ୟତୀତ ମୋର କେହି ବି ନାହାନ୍ତି। ପିଲାଟିର କଥା ଶୁଣିକି ପୋଲିସ ବାଲା ତାକୁ ଛାଡ଼ିଦେଲା। କିନ୍ତୁ ସେ ତାକୁ ଏହା କହିଲା କି,
ରାମେଶ୍ୱର, ଗୋଟେ କଥା ମନେ ରଖିଥିବୁ, ଝିଅ ବିନା ଜୀବନରେ କିଛି ନାହିଁ। ଆଉ ଯେଉଁ ଘରେ ଝିଅ ନାହାନ୍ତି ସେ ଘରେ ଖୁସି ନଥିବ ହିଁ।
ଏବେ ରାମେଶ୍ୱର ସବୁ ବୁଝି ସାରିଥିଲା ଆଉ ସେହି ଦିନଠାରୁ ହିଁ ସେ ନିଜ ଝିଅକୁ ବୋଝ ନୁହେଁ ବରଂ ଗୋଟିଏ ଲକ୍ଷ୍ମୀର ରୂପ ଭାବୁଥିଲା। ଆଉ କିଛି ଦିନରେ ହିଁ ସେ ପ୍ରିୟାର ସ୍କୁଲରେ ନାମ ଲେଖାଇଲା। ଏବେ ପ୍ରିୟା ବହୁତ ଖୁସି ଥିଲା, କାରଣ ତା ପାଠ ପଢ଼ିବାର ଇଚ୍ଛା ପୂରଣ ହେଉଥିଲା। ବନ୍ଧୁମାନେ, ପ୍ରିୟାର ରକ୍ଷା ତ ହୋଇଗଲା, କିନ୍ତୁ ଆମକୁ ପୁରା ଦୁନିଆରେ ଝିଅମାନଙ୍କର ରକ୍ଷା କରିବାର ଅଛି ବନ୍ଧୁମାନେ।